ଗତ କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତ 20 ଅକ୍ଟୋବର ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ ତାର 24 ଘଣ୍ଟା ଭିତରେ, ଅର୍ଥାତ୍ 23 ତାରିଖ, 23 ଅକ୍ଟୋବର ସୁଦ୍ଧା ତାହା ତୀବ୍ର ଅବପାତର ରୂପ ନେଇପାରେ ଏବଂ ତାର 24 ଘଣ୍ଟା ପରେ ତା ଅର୍ଥାତ୍ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବଂ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ 24 ତାରିଖ ବେଳକୁ ଯେଉଁଟା ହେବ, ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ଉତ୍ତର ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଆଜି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଦିନ 2ଟା ବେଳେ ଯେଉଁ ସୂଚନା ଆସିଛି, ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନ୍ର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେଇ ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ, ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବରେ ତାର କେନ୍ଦ୍ର, ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ ଦକ୍ଷିଣ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ। ତେଣୁ ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି, ସେଇ ମ୍ୟାପ୍ଟି ଯଦି ଦେଖିବା, ଆମର ଉପକୂଳରେ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅନ୍ୟ ଏରିଆରେ 30ରୁ 40 କିଲୋମିଟର ପବନ ବି ବହିପାରେ। ତେବେ ପବନ ଜନିତ ସେମିତି ବିଶେଷ କିଛି ସମସ୍ୟା ହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ ଜଣାପଡ଼ୁନି। ସେମିତି ଓଡ଼ିଶାରେ ବିଶେଷ ପବନ ହେବ ନାହିଁ। ଅତି ବେଶୀରେ 50-60 କିଲୋମିଟର ବେଗରେ ପବନ କିଛି ଅଞ୍ଚଳରେ ହେବ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ। କିନ୍ତୁ ଏହାରି ପ୍ରଭାବରେ 24 ତାରିଖ ଦିନ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା।